ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି କାର୍ଯ୍ୟରତ ଡାକ୍ତର। ଚିକିତ୍ସା ହେବାକୁ ଆସିଥିବା ଶିଶୁର ମାଆଙ୍କୁ ଡାକ୍ତର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ତେବେ ଉକ୍ତ ଘଟଣାର ଭିଜୁଆଲ ନେବାବେଳେ ସାମ୍ବାଦିକଙ୍କୁ ମଧ୍ୟ ସମ୍ପୃକ୍ତ ଡାକ୍ତର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୋମବାର ରାତିରେ ଏକ ଛୋଟ ଛୁଆର ଦେହ ଖରାପ ହେବାରୁ ତା ମା ସ୍ଥାନୀୟ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଶିଶୁର ଅବସ୍ଥାରେ ଉନ୍ନତି ଆସିନଥିଲା। ତେଣୁ ତାକୁ କେନ୍ଦୁଝର ଡାକ୍ତରଖାନାକୁ ରେଫର କରିଦିଅନ୍ତୁ ବୋଲି ଶିଶୁଙ୍କ ମା ସମ୍ପୃକ୍ତ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ସମ୍ପୃକ୍ତ ଡାକ୍ତର ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଜଣେ ସାମ୍ବାଦିକ ଘଟଣାର ଭିଜୁଆଲ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉକ୍ତ ଡାକ୍ତରଙ୍କ ନଜର ସାମ୍ବାଦିକଙ୍କ ଉପରେ ପଡ଼ିଯିବାରୁ ସେ ତାଙ୍କ କ୍ୟାମେରା ଓ ବୁମ୍ ଫିଙ୍ଗି ଦେଇଥିଲେ। ଉକ୍ତ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।